ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଆନ୍ଦୋଳନ ଅଧିକାରର ଅର୍ଥ ନୁହେଁ ଯେକୌଣସି ସମୟରେ ଓ ଯେକୌଣସି ସ୍ଥାନରେ ବିକ୍ଷୋଭ କରିବା। ଆଜି ଏଭଳି ବୟାନ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହ ନାଗରିକତା ସଂଶୋଧନ ଆଇନ ବିରୋଧରେ ଦିଲ୍ଲୀର ଶାହିନବାଗରେ ଚାଲିଥିବା ଆନ୍ଦୋଳନ ସମ୍ପର୍କରେ ସୁପ୍ରିମକୋର୍ଟ ଗତବର୍ଷ ଯେଉଁ ରାୟ ଦେଇଥିଲେ, ସେଥିରେ କାଏମ ରହିଛନ୍ତି। ଶାହିନବାଗରେ ବିକ୍ଷୋଭକାରୀ ରାସ୍ତାରୋକ କରି ଦୀର୍ଘଦିନ ଧରି ଆନ୍ଦୋଳନ କରୁଥିବାରୁ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏହା ବିରୁଦ୍ଧରେ ରିଭ୍ୟୁ ପିଟିସନ ଦାୟର କରାଯାଇଥିଲା। ଏହାକୁ ଆଗ୍ରାହ୍ୟ କରି ସୁପ୍ରିମକୋର୍ଟ ଆଜି ଏଭଳି କଥା କହିଛନ୍ତି। ଆଜି ପୁଣି ବଢ଼ିଲା ତୈଳ ଦର। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦର 30 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା ଦର 36 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 88 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା ଦର 78 ଟଙ୍କା 74 ପଇସାକୁ ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 31 ପଇସା ବୃଦ୍ଧି ପାଇ 89 ଟଙ୍କା 14 ପଇସା ରହିଛି। ସେହିପରି ଡିଜେଲ ଦର 40 ପଇସା ବୃଦ୍ଧି ପାଇ 85 ଟଙ୍କା 80 ପଇସାରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପକ୍ଷରୁ ପ୍ରସ୍ତୁତ କରୋନା ଟିକାର ପରୀକ୍ଷଣ ଛୋଟ ପିଲାମାନଙ୍କ ଉପରେ ହେବ। ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ଟିକା ଛୋଟ ପିଲାଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଓ କେତେ ପରିମାଣର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହେଉଛି, ତାହା ଜାଣିବା ପାଇଁ କମ୍ପାନୀ ଏଭଳି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 6 ବର୍ଷରୁ 17 ବର୍ଷ ବୟସ୍କଙ୍କ ଶରୀରରେ ଏହି ଟିକା ଦିଆଯିବ। ଅନୁସୂଚିତ ଜାତି ସମ୍ପର୍କରେ ରାଜ୍ୟସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ ଇସଲାମ ଓ ଇସାଇ ଧର୍ମରେ ସାମିଲ ହେଉଛନ୍ତି, ସେମାନଙ୍କୁ ସଂରକ୍ଷଣ ସୁବିଧା ମିଳିବନି। ଏଥିସହ ଅନୁସୂଚିତ ଜାତି ଲାଗି ସଂରକ୍ଷିତ ଆସନରୁ ଦଳିତମାନେ ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ଲଢ଼ିପାରିବେ ନାହିଁ। ଏଥିସହ କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ ଟ୍ୱିଟ୍ ସମେତ ଅନେକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚେତାବନୀ ମଧ୍ୟ ଦେଇଛନ୍ତି। ଲିଙ୍ଗରାଜ ମନ୍ଦିରରୁ ଚିଠା ବାଏ ଲ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ବିଜେଡି ସାଂସଦ। ଦେଶର ପ୍ରଥମ ଗ୍ୟାସ୍ ଚାଳିତ ଟ୍ରାକ୍ଟରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ଟ୍ରାକ୍ଟର ଦ୍ୱାରା ବାର୍ଷିକ ପ୍ରାୟ 1 ଲକ୍ଷ ଟଙ୍କାର ଜାଳେଣି ଖର୍ଚ୍ଚ କମ୍ କରାଯାଇପାରିବ ବୋଲି ଆକଳନ କରାଯାଇଛି। ଟ୍ରାକ୍ଟରକୁ ଗଡ଼କରୀ କିଣିଥିବା ବେଳେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗାଡ଼ି ପଞ୍ଜୀକରଣ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଡିଜେଲ ଇଞ୍ଜିନରୁ ସିଏନଜି ଇଞ୍ଜିନକୁ ପରିବର୍ତ୍ତନ କରାଯିବାର କାମ ଉଭୟ ରାଉମତ ଟେକ୍ନୋ ସଲ୍ୟୁସନ ଓ ତୁମା ସେତୋ ଆଚୋଲୋ ଇଣ୍ଡିଆ କମ୍ପାନୀ ଦ୍ୱାରା କରାଯାଇଛି। ଜାଳେଣି ଖର୍ଚ୍ଚ କମିବା ଫଳରେ ଚାଷୀମାନେ ଲାଭବାନ ହେବେ। ଏହାସହ ଶସ୍ୟ ଉତ୍ପାଦନ କ୍ଷମତା ବଢ଼ାଇବାରେ ଏହା ସହାୟକ ହେବ ବୋଲି ସରକାର କହିଛନ୍ତି। ଆଗାମୀ ଦିନରେ ଦେଶରେ ସବୁ ଜିଲ୍ଲାରେ ଏଭଳି ସିଏନଜି ଚାଳିତ ଟ୍ରାକ୍ଟର ସଜାଡ଼ିବା କେନ୍ଦ୍ର ସ୍ଥାପନ କରାଯିବ ବୋଲି କୁହାଯାଇଛି। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପରସୋତ୍ତମ ରୂପାଲା ଓ ଭିକେ ସିଂହ ମଧ୍ୟ ଉପସ୍ଥିତ ଥିଲେ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।